ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଏକ ସ୍ପା ସେଣ୍ଟରରୁ ତିନି ବିଦେଶିନୀ ଧରାପଡ଼ିବା ଘଟଣାରେ ଥାଇଲାଣ୍ଡ ଦୂତାବାସକୁ କମିଶନରେଟ୍ ପୋଲିସର ଇମେଲ୍। କମିଶନରେଟ୍ ପୋଲିସ ପକ୍ଷରୁ ଉଦ୍ଧାର ବିଦେଶିନୀଙ୍କ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଛି। ଏହାସହ ଥାଇଲାଣ୍ଡ ଦୂତାବାସର ପ୍ରତିକ୍ରିୟା ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏଥିପାଇଁ ବିଦେଶିନୀଙ୍କ ଅଡୁଆ ବଢ଼ିଛି। ପାସପୋର୍ଟ ଆଇନର ଉଲ୍ଲଂଘନ ଅଭିଯୋଗରେ ତିନି ବିଦେଶିନୀଙ୍କ ବିରୋଧରେ ହୋଇପାରେ ମାମଲା। ଏମାନେ ଟୁରିଷ୍ଟ ଭିସାରେ ଆସି ସେକ୍ସ ରାକେଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ସେହି ସ୍ପାକୁ କିଏ ଚଲାଉଥିଲା ତାକୁ ପୋଲିସ ଖୋଜୁଛି। ଏହା ପଛରେ ଆଉ କାହାର ହାତ ରହିଛି ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ନିକଟରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଭୁବନେଶ୍ୱର ଖାରବେଳ ନଗର ୟୁନିଟ୍ 3 ସ୍ଥିତ ଘରକୁ ଭଡ଼ାରେ ନେଇ ସେକ୍ସ କାରବାର ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ପୋଲିସ ଚଢ଼ାଉ କରିବା ବେଳେ ସେଠାରୁ ତିନି ବିଦେଶିନୀଙ୍କୁ ଧରିଥିଲା ପୋଲିସ।
ଗୋଟେ ଇନଫର୍ମେସନ୍ ଦିଆହେଇଛି ତାଙ୍କର ଯେହେତୁ ଏମ୍ବାସିକୁ ଯେ ଏଇ ସବୁ ଫରେନର ଲେଡ଼ି ଯେଉଁଟା ଆସିଛନ୍ତି, ତାଙ୍କର ଉଦ୍ଧାର ହେଇଛନ୍ତି ଆଉ ଏତିକି ଦିନରୁ ଆସିଥିଲେ। ଡିଟେଲ୍ ଦେଇକରି ତାଙ୍କର ଫର୍ଦର ରେସ୍ପନ୍ସ ପାଇଁ ଆମେ ୱେଟ୍ କରିଛୁ। ତାଙ୍କୁ ଗୋଟେ ଇନଫର୍ମେସନ୍ଟେ ଦିଆହେଇଛି।
ଆଜ୍ଞା ସାର୍, ଫର୍ଦର ଇନଭେଷ୍ଟିଗେସନ କେମିତି କ'ଣ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଚାଲିଛି। ଯିଏ ସେ ଯେଉଁ ଘରେ ଯିଏ ଚଲାଉଥିଲେ, ତାଙ୍କୁ ଆମେ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଫର୍ଦର ବି ପଚରା ଉଚରା ଚାଲିଛି ଯେ କେବେଠୁ ଚାଲିଥିଲା ଆଉ କିଏ କିଏ ମେନଲି ରେସ୍ପନ୍ସିବଲ୍ ଏଥିପାଇଁ। ଆଉ ଯେଉଁ ଫରେନ୍ ଲେଡ଼ିଙ୍କର ଯେଉଁ ଟୁରିଷ୍ଟ ଭିସାରେ ଆସିକରି ସେମାନେ କେମିତି ମାନେ ସେଠି କେମିତି ଡେଭଲପ୍ ହେଲେ, କିଏ ଆଣିଲା ତାଙ୍କୁ, କିଏ ଲ୍ୟୁର୍ କରିଥିଲା, ସେ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି।
ତାମାନେ ସେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ସେ କ'ଣ ଫେରାର ଅଛି?
ସାର୍, ଥାଇ ସ୍ପା
ସେ ଏସ୍ ନନ୍ଦ ବର୍ତ୍ତମାନ ଫେରାର?
ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ହେଇପାରିନାହାନ୍ତି, ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍।